କଟକ ହୋମିଓପ୍ୟାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପୁନଃ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। କଟକର ନୂଆବଜାରସ୍ଥିତ କଟକ ହୋମିଓପ୍ୟାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବିଶ୍ୱ ହୋମିଓପ୍ୟାଥିକ ଦିବସ ପାଳନ ହେବା ଅବସରରେ କଟକର କଲେକ୍ଟର ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗତ 5 ବର୍ଷ ଧରି ବନ୍ଦ ଥିବା ସଂଲଗ୍ନ ହସ୍ପିଟାଲରେ ଓପିଡି ଉଦ୍ଘାଟନ କରିଥିଲେ। ଏହା କେବଳ କଲେକ୍ଟର ଏବଂ ସିଡିଏଙ୍କ ସମର୍ଥନରେ ସମ୍ଭବ ହୋଇପାରିଛି ବୋଲି କଲେଜ ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ସାସମଲ ପ୍ରକାଶ କରିଛନ୍ତି। ଏହା କଲେଜର ପୁନରୁଦ୍ଧାର ପାଇଁ ପ୍ରଥମ ପଦକ୍ଷେପ ଥିଲା। କଲେକ୍ଟର ସମସ୍ତ ଆବଶ୍ୟକତା ପୂରଣ ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଡିସେମ୍ବର 26 ସୁଦ୍ଧା ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବାକୁ ଯୋଜନା କରିଥିଲେ, ଯାହାଫଳରେ 2027ରେ ଛାତ୍ର ପ୍ରବେଶ ପାଇଁ ଅନୁମତି ମିଳିପାରିବ। କଲେକ୍ଟରଙ୍କ ସହିତ ନବଗଠିତ ଜିପି ସଦସ୍ୟ କିଶୋର କୁମାର ମହାନ୍ତି, ପୂର୍ବତନ କଲେକ୍ଟର କଟକ ସମୀର କୁମାର ପରିଚା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଲେଜର ପୂର୍ବତନ ଅଧ୍ୟକ୍ଷ, ଅବସରପ୍ରାପ୍ତ ଶିକ୍ଷକ, ପୂର୍ବତନ ଛାତ୍ରଛାତ୍ରୀ ଏବଂ କଲେଜର ବର୍ତ୍ତମାନର କର୍ମଚାରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସୀତା ସାମନ୍ତରାୟ। 10 ବର୍ଷ ହେଲାଣି ପାଉନି, 10 ବର୍ଷରୁ ଅଧିକା ହବ। ଆକ୍ଚୁଆଲି ଡେଟ୍ ମନେ ନାହିଁ, ତଥାପି ନାଇଁ, 21 ମସିହାରୁ ପାଉନି ପ୍ରାୟ। 21। ସମସ୍ୟା ଆଜ୍ଞା ରହୁଛି ତ ବହୁତ ସମସ୍ୟା ହେଲା। ଗଭର୍ଣ୍ଣମେଣ୍ଟ ସିନା ନେଲେ ହବ, କାହାର ତ ନିଜର ଜିନିଷ ନୁହଁ ଯେ କିଏ ପଇସା ଦେଇ କରିଦବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିବ। ତେଣୁ ଗଭର୍ଣ୍ଣମେଣ୍ଟର ୟା ପ୍ରତି ଉଦାସୀନ ଭାବ ରହିଛି ହୋମିଓପାଥି ପ୍ରତି, କାହିଁକିନା ସବୁଆଡେ ଆଲୋପାଥିକ, ଆୟୁର୍ବେଦିକ ପାଇଁ ସବୁ ତ ଡେଭଲପମେଣ୍ଟ ଚାଲିଛି, ହୋମିଓପାଥିର କାହିଁକି ହଉନି? ଯେ ଗଭର୍ଣ୍ଣମେଣ୍ଟର ନାହିଁ ଯେ ହୋମିଓପାଥି ଗୋଟେ କଣ, ଗୋଟେ ଛୋଟିଆ କଣ ଜିନିଷ। ତେଣୁ କିନ୍ତୁ ହୋମିଓପାଥି ତ ଲୋକ ଭଲ ହଉଛନ୍ତି, ମାନେ ବିନା କଣ ମାନେ ଡେଞ୍ଜର କିଛି ନାହିଁ, କିଛି ମାନେ ହୋମିଓପାଥି ମେଡିସିନ କିଛି ଡେଞ୍ଜର ଇଏ ନାହିଁ, ସାଇଡ ଇଫେକ୍ଟ ନାହିଁ। କିନ୍ତୁ ଆସ୍ତେ ଆସ୍ତେ ଟିଚର ମାନେ ଛାଡ଼ିଲେ। ଆମେ ପ୍ରାୟ 35 ଜଣ ପାଖାପାଖି, ଟିଚିଂ ନନ୍ ଟିଚିଂ ମିଶିକି, ଟିଚିଂ ନନ୍ ଟିଚିଂ ସବୁ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 35ରୁ ଅଧିକା ହେବେ। ହେଇପାରିବ, କିଏ ଚାହିଁଲେ ହେଇପାରିବନି? ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି।
ମୋର ପାସ୍ ଆଉଟ୍ ହେଉଛି 2016। ମୁଁ ଏ କଲେଜରୁ ମାନେ ଇଣ୍ଟର୍ନସିପ୍ 15 ସାରିକି 16ରେ ପାସ୍ ଆଉଟ୍ ହେଲି। ତାପରେ 2021 ପରଠୁ ମାନେ କଲେଜରେ ଆଡମିସନ୍ ନାହିଁ, କଲେଜ ପୁରା ବନ୍ଦ ହେଇକି ପଡ଼ିଛି, ମାନେ କହିବାକୁ ଗଲେ ମୃତବତ ଯେମିତି। ତାପରେ ଏବେ ସାର୍ ପ୍ରିନ୍ସିପାଲ ହେଲା ପରେ ତାଙ୍କର ପ୍ରଚେଷ୍ଟା ଇଏ ବଳରେ ମାନେ କଲେଜ ରିଭାଇଭ୍ ଆଗକୁ ଗତି କରୁଛି, ଯୋଉଟାକି ଗୋଟେ ଭଲ ଗୋଟେ କଥା ଗୋଟେ। ତେଣୁ ମୁଁ ଷ୍ଟୁଡେଣ୍ଟ ହିସାବରେ ମାନେ ଆମ ଯେତେ ସବୁ ମୋ ସାଙ୍ଗ ବା ସିନିୟର ହଉ, ସମସ୍ତଙ୍କ ତରଫରୁ ଆମର ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରଶାସନକୁ ଏତିକି ନିବେଦନ କରିବି ଯେ ଏ କଲେଜଟି ବହୁତ ମାନେ ପୁରୁଣା କଲେଜ ଗୋଟେ, ମାନେ one of the oldest college in Odisha। ଏଠୁ ବହୁତ ବହୁତ ମାନେ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇକି ବଡ଼ ବଡ଼ ପୋଷ୍ଟରେ ସବୁ ଅଛନ୍ତି। ଏନ୍ଆଇଏଚ୍ ପୋଷ୍ଟରେ ହଉ ବା ଆମର ଏପିଡେମୋଲୋଜିଷ୍ଟ ହଉ, ମେଡିକାଲ ଅଫିସର ହଉ, ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ତେଣୁ କଲେଜ ପାଇଁ ମାନେ ଆମେ ବର୍ତ୍ତମାନ ଭାତ ହାଣ୍ଡି କହିବାକୁ ଗଲେ ଆମେ କ୍ଲିନିକ୍ କରୁଛୁ ବା ଗୋଟେ ଗୋଟେ ଚାକିରି କରିପାରୁଛୁ ଆମେ। ତେଣୁ କଲେଜଟି ଆମର ବର୍ତ୍ତମାନ ମା ବାପା ସାଙ୍ଗେ ସମାନ। ତେଣୁ କଲେଜଟିକୁ ରିଭାଇଭ୍ ହେଉ ଏବଂ କଲେଜଟି ପୁନରୁତ୍ଥାନ ହଉ। ତେଣୁ ଏତିକି ହିଁ ମୁଁ କହିବି, ଗଭର୍ଣ୍ଣମେଣ୍ଟକୁ ଏତିକି ଗୁହାରି କରିବି।
ଅଧ୍ୟକ୍ଷ ଅଛି କଟକ ହୋମିଓପାଥି ମେଡିକାଲ କଲେଜ। କଲେଜଟି ଗତ 2016 ମସିହାରେ ଶେଷ ଥର ପାଇଁ ଅନୁମତି ପାଇଥିଲା ପିଲାଙ୍କୁ ଆଡମିସନ କରିବା ପାଇଁ। ତାପରେ ଆମର ଯୋଉ minimum standard of education homeopathy Government of India
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।